ସରକାରୀ ଯୋଜନାରୁ ବଞ୍ଚିତ ବୃଦ୍ଧା, ମାଟି କାନ୍ଥ ପଡ଼ି ଆଘାତପ୍ରାପ୍ତ, ପ୍ରଶାସନ କୁମ୍ଭକର୍ଣ୍ଣ ନିଦ୍ରାରେ। ଜଗତସିଂହପୁର ପୌରାଞ୍ଚଳର ମାର୍କଣ୍ଡପୁର ଗ୍ରାମର ଅପନି ପାତ୍ର ନାମକ ଜଣେ ବୃଦ୍ଧାଙ୍କ ଉପରେ ମାଟି କାନ୍ଥ ଭାଙ୍ଗି ଖସି ପଡ଼ିବାରୁ ବୃଦ୍ଧା ଜଣକ ଗଭୀର ଆଘାତପ୍ରାପ୍ତ ହୋଇ ମଧ୍ୟ ସେହି ଭଙ୍ଗା ଘରେ ପଡ଼ି ରହିଛନ୍ତି। ସୂଚନା ମୁତାବକ, ମାର୍କଣ୍ଡପୁର ଅଞ୍ଚଳର ବୃଦ୍ଧା ଅପନି ପାତ୍ର ଦୀର୍ଘ 40 ବର୍ଷରୁ ଅଧିକ ଦିନ ଧରି ତାଙ୍କର ଏକ ଭଙ୍ଗା ଦଦରା ମାଟି ଘରେ ରହି ଆସୁଛନ୍ତି। ଅପନିଙ୍କ ପିଲାମାନେ ତାଙ୍କର କୌଣସି ଦାୟିତ୍ୱ ମଧ୍ୟ ନେଉନଥିବା ଜଣାପଡ଼ିଛି। ତେବେ ନିଜ ଭାଗ୍ୟକୁ ଆଦରି ସେହି ଭଙ୍ଗା ମାଟି ଘରେ ଜୀବନ ନିର୍ବାହ କରି ଆସୁଥିଲେ ବୃଦ୍ଧା ଅପନି। ଚଳିତ ଲଗାଣ ବର୍ଷାରେ ଅପନି ରହୁଥିବା ଘରର ମାଟି କାନ୍ଥଟି ଭାଙ୍ଗିଯାଇ ଅପନି ଘରେ ଶୋଇଥିବା ସମୟରେ ତାଙ୍କ ଉପରେ ପଡ଼ିଯାଇଥିଲା। ଫଳରେ ବୃଦ୍ଧା ଜଣକ ଗଭୀର ଆଘାତପ୍ରାପ୍ତ ହୋଇ ସ୍ଥାନୀୟ ଲୋକଙ୍କ ସହାୟତାରେ ଚିକିତ୍ସିତ ହୋଇ ପୁନଶ୍ଚ ସେହି ଭଙ୍ଗା ଘରେ ପଡ଼ି ରହିଛନ୍ତି। କାନ୍ଥ ପଡ଼ି ବୃଦ୍ଧାଙ୍କ ଗୋଟିଏ ଗୋଡ଼ ଭାଙ୍ଗି ଯାଇଥିବା ବେଳେ ମୁଣ୍ଡରେ ମଧ୍ୟ ଗଭୀର ଆଘାତ ଲାଗିଛି। ଏତେ ସବୁ ଘଟଣା ଘଟିଥିଲେ ମଧ୍ୟ ଜିଲ୍ଲା ପ୍ରଶାସନ କିମ୍ବା ପୌର ପ୍ରଶାସନ ବର୍ତ୍ତମାନ ସୁଦ୍ଧା କୌଣସି ସାହାଯ୍ୟର ହାତ ବଢ଼ାଇ ନଥିବା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ପ୍ରକାଶ ଥାଉକି, ରାଜ୍ୟ ସରକାର ଲୋକଙ୍କ ପାଇଁ ମାଳମାଳ ଯୋଜନା କରୁଥିବା ବେଳେ ଅପନିଙ୍କ ଭଳି ଜଣେ ଅସହାୟ ବୃଦ୍ଧାଙ୍କ ପାଇଁ ଏହି ଯୋଜନା ସତେ ଯେମିତି ସାତ ସପନ ପାଲଟିଛି। ତେବେ ଜିଲ୍ଲା ପ୍ରଶାସନ ତଥା ପୌର ପ୍ରଶାସନ ତୁରନ୍ତ ସାହାଯ୍ୟର ହାତ ବଢ଼ାଇବାକୁ ସାଧାରଣରେ ଦାବି ହେଉଛି।
ମନୋରମା ପାତ୍ର।
ଗାଁ ନାଁ କ'ଣ?
ଗୋପାଳ ସାଗର ମାର୍କଣ୍ଡପୁର।
କ'ଣ ରହିଛି ଅଭିଯୋଗ?
ଅଭିଯୋଗ ଯେ ଘର ଭାଙ୍ଗି ଯାଇଛି। ପ୍ରବଳ ବର୍ଷା ଯୋଗୁଁ ମାଟି କାନ୍ଥ ଭାଙ୍ଗିଗଲା, ଶୋଇଥିଲେ ଏଠି।
କ'ଣ ଯେଉଁ ମାଉସୀ ଏଠି ଗୋଡ଼ ହାତ ଭାଙ୍ଗିଛି, କେମିତି କ'ଣ ଭାଙ୍ଗିଲା ତାଙ୍କର?
ଯେ ପ୍ରବଳ ବର୍ଷା ଯୋଗୁଁ ପାଣି ଜମିବାରୁ ମାଟି କାନ୍ଥ ବିକିଗଲା, ଭାଙ୍ଗିକି ଶୋଇଥିଲେ, ପଡ଼ିକି ଭାଙ୍ଗିଲା।
ତାଙ୍କ ଉପରେ ପଡ଼ିଲା?
କାନ୍ଥ ପଡ଼ିଲା।
ଆଚ୍ଛା, ମୋ କହିବା କଥା, ଏଇ କେତେ ବର୍ଷ ହେଲା ଏଇ ମାଟି ଘରେ ରହିଛନ୍ତି?
ଆମେ ରହିଛୁ ନିହାତି 40 ବର୍ଷ।
40 ବର୍ଷ ହେଲା ସେଇଠି ଅଛନ୍ତି।
ଆଜ୍ଞା।
ତ ବର୍ତ୍ତମାନ 40 ବର୍ଷ ଭିତରେ ସେ ଏଇଭଳି ପରିସ୍ଥିତିରେ ଅଛନ୍ତି। ସରକାରଙ୍କର ତ ବିଭିନ୍ନ ଯୋଜନା ଅଛି, ଯେଉଁଟା ପ୍ରଧାନମନ୍ତ୍ରୀ ଆବାସ ଯୋଜନା ହଉ, ଇନ୍ଦିରା ଆବାସ ହଉ, ତାଙ୍କୁ କିଛି ମିଳିନି?
ନା।
ମିଳିନି?
ନା।
ଏ ବିଷୟରେ କେଉଁଠି ଅଭିଯୋଗ କରିଥିଲେ?
ମ୍ୟୁନିସିପାଲିଟି ଯାଇଥିଲି।
ସେମାନେ ଆସିଥିଲେ ଏନକ୍ୱାରି?
ନା।
ଦେଖିବାକୁ ଆସିନାହାନ୍ତି?
ନା।
କେବେ ବି ଆସିନାହାନ୍ତି?
ନା।
ତ ବର୍ତ୍ତମାନ କ'ଣ ରହୁଛି ଦାବି?
ବର୍ତ୍ତମାନ
କ'ଣ ଚାହୁଁଛୁ?
ଚାହୁଁଛୁ ଘର ଖଣ୍ଡେ ଦେବେ, କେମିତି ଆମେ ରହିବୁ।
ସେଇଟା।
ବାବାଚରଣ ପାତ୍ର।
ଗାଁ ନାଁ କ'ଣ?
ମାର୍କଣ୍ଡପୁର ଗୋପାଳ ସାର।
କ'ଣ ଅଭିଯୋଗ ରହିଛି?
ଅଭିଯୋଗ କ'ଣ, ଏଇ ବୁଢ଼ୀ ଲୋକ ଏ ଘରେ ରହୁଛି, ଇଏ ନାହିଁ, ସାହାଯ୍ୟ ସହାନୁଭୂତି ନାହିଁ। ବର୍ଷାରେ କାନ୍ଥ ଫାନ୍ଥ ଭାଙ୍ଗି ଭୁଙ୍ଗି ଯାଇଛି, ବର୍ଷା ପାଣି ଚାରିଆଡ଼େ ଭେଦିକିରି ଅଛି। ଆଉ କ'ଣ, ଏଇ ତ ସବୁ ଆଉ।
ଏ ପାଣି ନିଷ୍କାସନ କରିବାକୁ?
ନିଷ୍କାସନ ପାଇଁ ସୁବିଧା କିଛି ନାହିଁ। ମ୍ୟୁନିସିପାଲିଟି ବାଲା କେହି ଆସିବାର ନାହିଁ। ପାଞ୍ଚ ପାଞ୍ଚ ଥର ପଡ଼ି କେହି ଯିବାର ନାହିଁ ନା ଆସିବାର ନାହିଁ ନା ଦେଖା ଚାହାଁ ବି ନାହିଁ। ଆଉ କ'ଣ କରିବୁ? ବୁଢ଼ୀ ଲୋକ ପଡ଼ିଛି ଏଇଠି ଭଙ୍ଗା ଘରେ।
ଏମିତି ଭଙ୍ଗା ମାଟି ଘରେ ପଡ଼ି ରହିଛନ୍ତି।
ହଁ, ଭଙ୍ଗା ମାଟି ପଡ଼ିଛି, ଏଇ ତ ଦେଖୁଛନ୍ତି ଆଉ।
ଆଜି ଦୁର୍ଘଟଣା କେମିତି କ'ଣ ହେଲା?
ଦୁର୍ଘଟଣା ହେଲା ନା, ସାଂଘାତିକ ଭାବରେ ବୁଢ଼ୀ ଲୋକ ପଡ଼ିଛି ଆଉ। ଆମେ ସବୁ ଖେଳି ବୋଲି ଟିକେ ଗୋଡ଼ ହାତ ଭାଙ୍ଗି ଭୁଙ୍ଗି ଯାଇଛି।
କେମିତି, କ'ଣ ହେଇଥିଲା? କେମିତି ଭାଙ୍ଗିଲା?
ଏଇ କାନ୍ଥ ପଡ଼ିକିରି।
ଆଜ୍ଞା।
ପୁରୁଣା କାଳିଆ କାନ୍ଥ ହେଲାଣି, ପୁରୁଣା କାଳିଆ ଘର। ସେମାନେ ଆଉଛନ୍ତି, ଦେଖୁଛନ୍ତି, କେହି କିଛି ସହାନୁଭୂତି କିଛି ନାହିଁ।
କୋଉଠି ଅଭିଯୋଗ ଦେଇଛି?
ମ୍ୟୁନିସିପାଲିଟି ଅଫିସରେ ଯାଇଛୁ।
କେତେ ଥର? କେତେ ଥର ଯାଇଛ?
କେତେ ଥର ଯାଇଛୁ ଏମିତି କହିହବନି।
କେବେ ଆସିଛନ୍ତି ଅଧିକାରୀ ମାନେ?
କିଛି କେହି ଆସିନାହାନ୍ତି, କେହି ଆସିନାହାନ୍ତି, କେହି ଆସିନାହାନ୍ତି।
ଆସିନାହାନ୍ତି?
ନା, ନାଇଁ ଆଜ୍ଞା।
ବର୍ତ୍ତମାନ କ'ଣ ଦାବି ରହୁଛି?
କ'ଣ ହବ, ଯାହା ସରକାରଙ୍କ ଅର୍ଡର ଆସିବ ଯାହା ଦେବେ, ଆଉ କ'ଣ କରିବୁ ଆମେ? ଆଉ ଭଙ୍ଗା ଘର ତ ବୁଢ଼ୀ ଲୋକ ପଡ଼ିଛି, ଆଉ ଆମର ଉପାୟ କ'ଣ ଅଛି? ଦୌଡ଼ି ଦୌଡ଼ି ମ୍ୟୁନିସିପାଲିଟି ଅଫିସ ଗୋଡ଼ ଭାଙ୍ଗିଲେଣି, ଅଥଚ କେହି ଗୋଟେ ଶୁଣିବାର ନାହିଁ।
ଇଏ କେତେ ବର୍ଷ ହେଲା ପଡ଼ିଛି?
30-40 ବର୍ଷର ଘର ହବ ଆଉ।
40 ବର୍ଷ ଭିତରେ ମୋ କହିବା କଥା, ଯେଉଁ ଆମର ରହିଛନ୍ତି ସରକାର, 23 ବର୍ଷର ସରକାର, ଆଜି ପର୍ଯ୍ୟନ୍ତ
କିଛି କିଛି ସରକାର କିଛି ନାହିଁ। ଦେଖୁ, ସେ ତ ଭଙ୍ଗା ଘର ପଡ଼ିଛୁ, ଆଉ କ'ଣ ଆମର ବିଲ ଅଛି ନା ବାଡ଼ି ଅଛି ନା ଜମି ଅଛି ନା କିଛି ଅଛି? କିଛି ନାହିଁ ଆମର। ବାରି ଘର ଟିକେ 9 ଡିସିମିଲି ଜାଗା କି ତୁମେ ଆମର ଜମି ବାଡ଼ି କିଛି ନାହିଁ। ନେଟ୍ରେ ଦେଖିଦେବେ, କୋଉଠି ଆମର କିଛି ନାହିଁ।
କି ଏପରି ପରିସ୍ଥିତିରେ ମ୍ୟୁନିସିପାଲିଟି ତରଫରୁ କୌଣସି ସହାୟତା ନାହିଁ?
କିଛି ନାହିଁ। କିଛି କିଛି।
ଏଭଳି କାନ୍ଥ ପଡ଼ିକି ଦୁର୍ଦ୍ଦଶାର ଦୁର୍ଘଟଣା ହେଇଛି, ଆସିନାହାନ୍ତି?
କେହି ଆସିବାର ବି ନାହିଁ। ନା ନା ନା।
ଜଣେଇଛନ୍ତି?
ହଁ।
ଜଗତସିଂହପୁରରୁ ତାରାପଦ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।